ନିଆଳିରେ ସୀମା ଟେକ୍ସଟାଇଲ ଦୋକାନ ସିଲ୍। କୋଭିଡ କଟକଣାକୁ ଉଲ୍ଲଂଘନ କରିବାକୁ ୟୁପି ସ୍କୁଲ ରୋଡରେ ଥିବା ଲୁଗା ଦୋକାନ ସିଲ୍ କରିଛନ୍ତି ନିଆଳି ତହସିଲଦାର ବିଦ୍ୟାଧର ପତି। ନିଆଳି ଅଞ୍ଚଳରେ ଅନେକ ଦିନ ହେଲା ଲୁଗା ଦୋକାନ ଆଗପଟୁ ତାଲା ବନ୍ଦ କରି ପଛ ମେଲା କରି ବ୍ୟାପାର ଚାଲିଥିବା ନେଇ ବହୁବାର ଅଭିଯୋଗ ହୋଇ ଆସୁଥିଲା। ଆଜି ମଧ୍ୟାହ୍ନ 12ଟା ନିଆଳି ୟୁପି ସ୍କୁଲ ରୋଡରେ ଥିବା ସୀମା ଟେକ୍ସଟାଇଲ ଲୁଗା ଦୋକାନ ନିଆଳି ତହସିଲଦାର ବିଦ୍ୟାଧର ପତି ଛଦ୍ମବେଶରେ ଯାଇ ଲୁଗା ମାଗିଥିଲେ। ତାପରେ ଦୋକାନୀ ଦୋକାନର ସଟର ଉଠାଇ ତାଙ୍କୁ ଭିତରକୁ ଯିବା ପାଇଁ କହି ଲୁଗା ଦେବାକୁ ରାଜି ହୋଇଥିଲେ। ଏହି ସମୟରେ ତହସିଲଦାର ନିଜର ପରିଚୟ ଦେଇ ପୋଲିସ ବସ୍ ଡକାଇ ଦୋକାନକୁ ସିଲ୍ କରିଛନ୍ତି।
ଅମୟ କୁମାର ସ୍ୱାଇଁ, ନିଜେ ଓନର୍ ଏଠି। ଆଜି ମୁଁ ଆସିଥିଲି, ପୂଜା କରିବା ପାଇଁ ଆସିଥିଲି, ତ ସେତେବେଳେ ଟାଇମ୍ରେ କିଛି ଗରାଖ ପଶି ଆସିଲେ, ତ ସେଥିପାଇଁ ସିଲ୍ ହେଇଛି। ମନା କରିଥିଲୁ, କିନ୍ତୁ ସେମାନେ ଜବରଦସ୍ତି ଆସିଥିଲେ ସେମାନେ, ତ ସେଥିପାଇଁ ଆମେ ପୂଜା କରି ଆସିଥିଲୁ, ସେ 4-5 ଜଣ ଭିତରୁ ପଶି ଆସିଥିଲେ। ତ ଆଜ୍ଞା ଦେଖନ୍ତୁ, ସେଟା ତ ଆମେ ତ ଏବେ କହିପାରିବୁନି, କାରଣ ଏବେ କୋଭିଡ଼ ମାନେ ଏବେ ଯେମିତି କହିଛନ୍ତି, ମାନେ ସରକାର କହିଛନ୍ତି 20 ଜଣ ଭିତରେ କରିବା ପାଇଁ, ସେ 20 ଜଣ ଯାହା ହେଉଛି ସେମାନେ କରନ୍ତୁ ତା ଭିତରେ। ଆଜ୍ଞା, 20 ଜଣ ଭିତରେ ଅଧିକ କିଛି ଲୁଗାପଟା ଦରକାର ନାହିଁ, ହେଲା କି? ଯାହା ଘରେ ଯାହା ଥିବ ସେମାନେ ତାକୁ ୟୁଜ୍ କରିବେ ତାକୁ। ସବୁ ଦୋକାନ ଆଜ୍ଞା ବନ୍ଦ ହେଇଗଲେ କିଏ ମାନେ କେଉଁଠୁ ଆସିବ ଆଉ? ମୁଁ ଦୋକାନ ଭାଇମାନେ ସମସ୍ତେ କହୁଛି, ମାନେ ଅନୁରୋଧ କରୁଛି କି କୋଭିଡ଼ ନିୟମ ପାଳନ କରନ୍ତୁ ଆଉ ପ୍ରଶାସନଙ୍କ କଥା ମାନନ୍ତୁ। ଦୋକାନ ଏବେ 3/6ରୁ 17/6 ହେଇଛି। ନାଇଁ, ଏଇଟା ଠିକ୍ କାମ, ସେ ତାଙ୍କ କାମଟା ସେ ତାଙ୍କ କଲେ, ତାଙ୍କ ସେଇଟା ଠିକ୍ କାମ। ଏଇଟା ଆମେ ଆସିଥିଲୁ ପୂଜା କରିବା ପାଇଁ, ସେମାନେ ଧରିଲେ, ଏଇଟା ଠିକ୍, ସେଇଟା ଠିକ୍ ଅଛି, ସେ ତାଙ୍କ କର୍ତ୍ତବ୍ୟ କଲେ, ସେଇଟା ସ୍ୱାଗତ ଯୋଗ୍ୟ, ଏଇଟା।